ଗୋଲ୍ଡେନ୍ ସ୍ପାରେ ଚଢ଼ଉ, ୯ ବଙ୍ଗୀୟ ଯୁବତୀ ଠାବ, ୪ ଜଣ ଗ୍ରାହକ ଅଟକ। ପାରାଦୀପ ବିଭିନ୍ନ ସମାଜ ସେଣ୍ଟର ଓ ସ୍ପା ସେଣ୍ଟର ଆଳରେ ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ପାଖରେ ଅନେକ ଦିନରୁ ଖବର ଥିଲା। ଏନେଇ ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଥାନାରେ ଅଭିଯୋଗ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଶନିବାର ସନ୍ଧ୍ୟାରେ ତାରିଣୀକଡ଼ାରେ ଥିବା ଗୋଲ୍ଡେନ୍ ସ୍ପାରେ ପାରାଦୀପ ଆଦର୍ଶ ଥାନାର ଏକ ଟିମ୍ ଅଚାନକ ଚଢ଼ଉ ଆରମ୍ଭ କରିଥିଲେ। ସେଠାରୁ ୯ ଜଣ ଦେହଜୀବୀ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ୪ ଜଣ ଗ୍ରାହକଙ୍କୁ ଥାନାକୁ ଆଣିଛି। ଗ୍ରାହକଙ୍କ ପରିଚୟ ଖୋଜିବା ସହିତ ସେମାନେ ପାରାଦୀପର ନା ପାରାଦୀପ ବାହାରର ଯୁବକ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଅପରପକ୍ଷରେ ଯୁବକମାନେ ପାରାଦୀପର ଏକ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀ ବୋଲି ଶୁଣିବାକୁ ମିଳୁଥିବା ବେଳେ ଜାହାଜର କ୍ରୁ ମେମ୍ବର ବୋଲି ଚର୍ଚ୍ଚା ହେଉଛି। କିଛି ମାସ ପୂର୍ବେ ପାରାଦୀପ ଆଦର୍ଶ ଥାନା ପୋଲିସ ଏ ସ୍ପା ଉପରେ ଚଢ଼ଉ କରି କିଛି ଦେହଜୀବୀ ଓ ଗ୍ରାହକଙ୍କୁ ଧରିଥିଲା ଓ ପରେ ସେମାନଙ୍କୁ ଛାଡ଼ି ଦେଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ସ୍ପା ସେଣ୍ଟରର ଏଭଳି ବେପାର ରୀତିମତ ଚାଲୁଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି। ପାରାଦୀପ ଅଞ୍ଚଳର କିଛି ଦଲାଲ ସ୍ପା ସେଣ୍ଟର ମାଲିକମାନଙ୍କୁ ହାତ କରି ବେଶ କିଛି ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ଯୋଜନା ଚଳାଇଛନ୍ତି। ପଶ୍ଚିମବଙ୍ଗରୁ ସୁନ୍ଦରୀ ବଙ୍ଗୀୟ ଝିଅମାନଙ୍କୁ ଆଣି ସ୍ପା ସେଣ୍ଟରରେ ନିୟୋଜିତ କରି ପ୍ରଚୁର ଟଙ୍କା ରୋଜଗାର ଚାଲିଥିଲା। ତେବେ ଦେଖିବାକୁ ବାକି ରହିଲା, ସମାଜକୁ କଳୁଷିତ କରୁଥିବା ଏହିଭଳି ଦଲାଲମାନଙ୍କୁ ପୋଲିସ କିପରି ଶିକ୍ଷା ଦେଉଛି। Bureau report, Dhanush express.